ଜୟ ଜଗନ୍ନାଥ, welcome to my YouTube channel. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋର ଓଡ଼ିଶାରୁ ବିଦାୟ ରାତି, ସେଥିପାଇଁ ମାନେ ବାହାରିଛି, ମାନେ ଏବେ ଆସିଛି କଟକରେ। କଟକରେ ପହଞ୍ଚିଗଲୁଣୁ। କଟକରେ ଏଇଠି ବସିକି ଖାଉଛୁ ବିରିୟାନୀ। ଆଉ ବାଟରେ ଆଉ କିଛି ଖାଇପାରିବୁନି, ସେଥିପାଇଁ କଟକରେ ବିରିୟାନୀ ଖାଇଦେଉଛୁ। ତ ଆଉ ଯିବୁ ଏବେ କଟକରେ କୋଲକାତା ବସ୍ରେ ବସିବୁ, ଏଇଠୁ ଯିବୁ ଭାରି ଆଉ କଲିକତା। ଆଉ ଚାଲ, ଦେଖୁ ସବୁ ଆପଣମାନଙ୍କୁ କେମିତି କ'ଣ ହେଇଛି। ଆଉ ଏଇଟା ହେଉଛି ମୋ ଲଗେଜ୍। ଆଉ ଭାଇ ଖାଇ ବସିଛି, ଏଇଟା ଭାଇର, ସେ ଯିବ ପଳେଇ ଆସିବ। ଆଉ ଏଇଟା ହେଉଛି କଟକର ନୂଆ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡ ଲାଗିବ। ଆଉ ଏପଟେ ସବୁ ଖାଇବା ଜିନିଷରେ ବିକ୍ରି ହେଉଛି। ଆଉ ତ ଖାଇବା ସରିଲା ଆମର, ଚାଲ ଯିବା। ତ ଗାଇଜ୍, ମାନେ ଭାଇ ଯାଇଛି ଏବେ ବରକୋଳି ପାଇଁ, ତ ମୁଁ ଏଇଠି ଅଛି ଆଉ ବସିଛି। ଆସିଲେ 10ଟାରେ ବସ୍ ଅଛି, 10ଟା 10 ନା 15ରେ ବସ୍ ଅଛି। ଆଉ ତ ଏଇଠି ବସ୍ଟା ଆମର ରହିବ ଏଇଠି ତାର କଲିକତା। ଆଉ ତା ଓଡ଼ିଶାରେ ଆଜି ବାହାରିଛି, ତ ବହୁତ ମାନେ କଷ୍ଟ ଲାଗୁଛି ମୋତେ, ମନେ ଚାପି ଚାପି ସବୁ ରଖିଦେଉଛି। ଆଉ ଚାଲ ଯିବା, ଆଉ କ'ଣ କରିବି। ଆଉ ତ ଦେଖାଉଛି ଆପଣମାନଙ୍କୁ ସବୁ କେମିତି ମାନେ ବସୁଛନ୍ତି ଲୋକମାନେ। ଏଇଟା ହେଉଛି କଟକର ନୂଆ ବସ୍ ଷ୍ଟାଣ୍ଡ। ଆଉ ତ ଏଇଠି ମୁଁ ବସିଛି ଲଗେଜକୁ ଧରିକି। ଆଉ ଏଇଠି ଆମର ବସ୍ ସବୁ ଆସିବ, ଡଲଫିନ୍ ସବୁ ବସ୍, ଭୋଲଭୋ ଏସି ବସ୍ରେ। ଆଉ ତ ଏଇଠି ଯିବା ବସିକି ଆଉ ଏଇଥିରେ। ଆଉ ତ କଲିକତାରେ ଓହ୍ଲେଇବା। କେତେ ସବୁ ବସ୍ ଅଛି ଏଇଟା, ମାନେ ସବୁ ଆସିକି ଏଇଠି ରହୁଛନ୍ତି। ଆଉ ମାନେ ଲଙ୍ଗ୍ ଟାଇମ୍ ବସ୍ ଗୁରା ମାନେ ଏଇଠି ରହୁଛି ଏଇମାନଙ୍କ ପାଖରେ। ଆଉ ମାନେ ଯେଉଁଟା ପାଖ ପାଖରେ ଏଇଠି କମ୍ ପାଖରେ, କମ୍ ବାଟରେ ରହି, ମାନେ ଦୂର ଯାଉଛି ହେରି। ଆଉ ଲଙ୍ଗ୍ ବସ୍ ଗୁରା ସବୁ ପାଖରେ ରହୁଛି। ତ ଭାଇ ଆସୁ ବରକୋଳି, ତ ବରକୋଳି ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଆମର ଗୋଟେ ଥଣ୍ଡା ଆସିଲା ହାରି, ପାଣି ବୋଟଲ। ଆଉ ମୁଁ ଏବେ ବରକୋଳି ମୁଁ ଏଇଟା ଖାଇବି କାଲି। କାଲି ମୁଁ ମାନେ ଯାଇଥିଲି କିଣିବା ପାଇଁ ଯେ ବରକୋଳି ହେଉଥିଲି, କିନ୍ତୁ ଆଜି ଖାଇଦେବି। ଆଉ ବସର ସବୁ ଆସୁଛି ଯାଉଛି, ଆମ ବସ୍ କେତେବେଳେ ଆସିବ କେଜାଣି। ତ ଏବେ ମୁଁ ବୁଲୁଛି ଷ୍ଟାଣ୍ଡରେ। ତ 10ଟା ବେଳେ ବସ୍ ଅଛି, ଏବେ କ'ଣ କରିବା, ସେଥିପାଇଁ ବୁଲୁଛି। ଆଉ ତ ଏଇଠି ବଢ଼ିଆ ବଢ଼ିଆ ଫୁଲ ଗଛ ବି ଲାଗିଛି, ଚାଲ ଟିକେ ଦେଖିଦେବା। ଏଇଟା ହେଉଛି ଯେଉଁ ଠାକୁରଙ୍କଠି ଲଗାଉଛନ୍ତି, ଏଇଟା କେଉଁ ଫୁଲ ଗୋଟେ? ଏଇଟା ଆମ, ହଁ, ଏଇଟା ତ ଏକା ପ୍ରକାର। ତାପରେ ଆମେ ଟିକେ ବାକି ଯେଉଁ ଭିତରେ ଗୋଟେ କେମିତିଆ ଗୋଟେ ନାଲିର ଗାର ଟିକେ ଆସୁଛି ନା କ'ଣ, ପୁରା ହ୍ୱାଇଟ୍ଟା। ଆଉ ବଢ଼ିଆ ଡିଜାଇନ୍ କରିଛନ୍ତି ନୂଆଟା। ଆଉ ଏଇଟା ନୂଆ ଷ୍ଟେସନଟା ଯେହେତୁ ସେଥିପାଇଁ ଡିଜାଇନ୍ ହେଇକି ରହିଛି। ଆଉ ଏଇଟା ବି ଛୋଟ ଛୋଟ ଫୁଲ ଅଛି। ତ ଆମେ ବସ୍ରେ ଚଢ଼ିବୁ, ଚଢ଼ିଲେ ଆପଣମାନଙ୍କୁ ସବୁ ଦେଖେଇବି। ଆମ ବସ୍ କେତେବେଳେ ଆସିବ କେଜାଣି। ଶୀତ ମାନେ ଏଇଠି ମାନେ ଟିକେ ଟିକେ ଶୀତ ଲାଗୁଛି, ଆଉ କମ୍ କମ୍ ଶୀତ ବି, ମାନେ କମ୍ ନୁହେଁ ତ, ମାନେ ମିଡ଼ିୟମଟା ଲାଗୁଛି। ଆଉ ଆମ ଗାଁରେ ଥିଲା ବେଳେ ପାଣି ପଡ଼ିଲା ବେଳେ ଅଧିକ ଶୀତ ଲାଗୁଥିଲା। ଟମାଟୋ ଗଛଟେ ଲାଗିଛି। ହଁ, କେତେ ବଡ଼ ଗଛ ଲଗେଇଛନ୍ତି ନା, ଟମାଟୋ ହେଲେ ଖାଇବେ ସମସ୍ତେ ଲୋକ। ଆଉ ଆମର ମାନେ ଇଆଡ଼େ ମିଡ଼ିୟମ୍ ଶୀତ, ଆଉ ଆମ ଆଡ଼େ ବହୁତ ଶୀତ ହେଉଛି। କୋଲକାତାରେ କେମିତି କେଜାଣି ଶୀତ ହେଇଥିବ, ପ୍ରଭୁ ଶୀତ ନ ହେଇଥିବ। ତ ମୁଁ ଯିବି ଏବେ, ଆସିବି ଯାଇକି କେଉଁଠିକି କହିଲେ, ମାନେ ଯେଉଁ ଏକ୍ଜାମ୍ ହେବ କମ୍ପ୍ୟୁଟରରେ, ସେତେବେଳକୁ ହିଁ ଆସିବି, ଆଉ ଏବେ ଆସିପାରିବିନି। ଦେଖିବା କାମ କେମିତି କରି ଆପଣମାନଙ୍କୁ ବି ଦେଖେଇବି। ଫୋନ୍ ଆଲାଉ ଅଛି ତ ବ୍ଲଗ୍ କରିବା, ଦେଖିବା କ'ଣ ହେଉଛି। ଆଉ ପୁରା ଷ୍ଟେସନ୍ ଏଇଟା, ଓଭରଭ୍ୟୁ ଭ୍ୟୁଟା ଦେଖେଇ ଦେଉଛି ଭଲସେ ଆପଣମାନଙ୍କୁ। ଆଉ ଏଇଟା କ'ଣ ହେଇଛି ଜାଣି ଘରଟା ମୁଁ ଜାଣିନି, ବଡ଼ ବଡ଼ ଘର ହେଇଛି ତ କ'ଣ ପାଇଁ ଜାଣି ମୁଁ ଜାଣିନି। ଏପଟେ ସବୁ ଖାଇବା ଜିନିଷ ଷ୍ଟଲ୍ ଲାଗିଛି, ଏପଟେ ବି ଲାଗିଛି, ଆଉ ଦୀପ ଲାଗିଛି। ଆଉ ଏଇଟା ଇଣ୍ଡିଆ। ଆଉ ରାସ୍ତା ସେପଟେ, ଏପଟେ ଏଇଟା ରାସ୍ତା ହେଉଛି। ଆଉ ତ ଦେଖୁଛି, ଆଉ ସବୁ ଯାହା ହବ ଦେଖେଇବି ତ ଆପଣମାନଙ୍କୁ। ଆଉ ଆପଣମାନେ ତ ମୋର ପରିବାର, ଆଉ କିଏ ନାହାନ୍ତି, ଆଉ ମୁଁ ଏକୁଟିଆ ପୁରା ଖାଲି ହେଇଯିବି। ଆଉ ତ ଗାଇଛି, ମୁଁ ଆଉ ଗୋଟେ ଭଲ ଜିନିଷ ଦେଖିଲି ଯେ ମାନେ ଏପଟେ ଯେଉଁ ଏଇଟା କ'ଣ ଥୁଆ ହେଇଛି କହିଲେ, ଏଇଥିରେ ମାନେ ଯେଉଁ ତାରିଣୀ ମାଆଙ୍କ ପାଇଁ ସବୁ ନଡ଼ିଆ ଯେଉଁମାନେ ଦେବାକୁ ଚାହୁଁଛନ୍ତି ସେମାନେ ନେଉଛନ୍ତି। ଆଉ ତ ବହୁତ ସାରା ନଡ଼ିଆ ଦେଖିଛି ମୁଁ, ଦେଖିଲି ତ ସେଥିପାଇଁ କହିଲି ଗୋଟେ ଭିଡ଼ିଓ ବି କରିଦେବା। ଆଉ ତ ଦେଖାଉଛି ଆପଣମାନଙ୍କୁ, ବହୁତ ସାରା ବି ନଡ଼ିଆ ରଖିଛନ୍ତି, ଦେଖାଉଛି ସବୁ। ତାରିଣୀ ମାଆଙ୍କ ପାଇଁ କେତେ ସାରା ନଡ଼ିଆ ରଖିଛନ୍ତି ସବୁ, ବହୁତ ସାରା ବି ନଡ଼ିଆ ରଖିଛନ୍ତି, କେତେ ପୁରା ଫୁଲ୍ ହେଇଯାଇଛି। ଆହୁରି ସେପଟେ ବସ୍ତାରେ ରଖିଛନ୍ତି, ଗଳୁଛନ୍ତି କେମିତି ଆଣି ଏତେ ବସ୍ତାରେ ନଡ଼ିଆ। ଦେଖନ୍ତୁ ଠାକୁରଙ୍କର କି ଭକ୍ତି, ମାନେ ଭକ୍ତି ଲୋକ।
ସବୁ ମାନେ କେମିତି ନଡ଼ିଆ ସବୁ ରଖିଛନ୍ତି, ବହୁତ ସାରା ନଡ଼ିଆ ରଖିଛନ୍ତି। ଆଉ ତ ଲୋକ ତାରିଣୀ ମାଆଙ୍କ ଭକ୍ତମାନେ ସବୁ ନଡ଼ିଆ ଏମିତି ରଖିଛନ୍ତି। ଜାଣିଥିଲି ମୋର ବି ଗୋଟେ ନଡ଼ିଆ ଆଣିଥାନ୍ତି ଆଉ, କିନ୍ତୁ ମୁଁ ଜାଣିନି ଏଇଟା ସବୁ ଫାଷ୍ଟ ଟାଇମ୍ ଆଜି ଆସୁଛି। ତ କଟକ ଯାହାହେଲେ ମୁଁ ପିଲାବେଳେ ଆସିଥିଲି, ଆଉ ପିଲାବେଳେ ମାନେ ପ୍ରଥମ କି ଦ୍ୱିତୀୟ ପଢ଼ିଲା ବେଳେ ଆସିଥିଲି, ଆଉ ଜମାରୁ ବି ଆସିନି। ତ ଏଇଟା ମୋର ସେକେଣ୍ଡ ଟାଇମ୍ ହେଇଗଲା। ଆଉ ଭୁବନେଶ୍ୱର ବି ଏବେ ଯାହାହେଲେ ବର୍ଷେ ତଳେ ଆସିଥିଲି, ଆଉ ମାନେ ଆସିନି, ବେଶୀ ଆସିନି, ମାନେ କାମ ତ କିଛି ନାହିଁ, କ'ଣ ଆସିବି। ଆଜି ଦେଖିଲି ଆସିକି ଏଇଠି ନଡ଼ିଆ ବି ଥୁଆ ହେଉଛି କେମିତି, ବହୁତ ସାରା ବି ନଡ଼ିଆ ଦେଖନ୍ତୁ। ଦେଖନ୍ତୁ ପଛପଟେ କେତେ ବହୁତ ସାରା ଲୋକମାନେ ରଖିଛନ୍ତି ନଡ଼ିଆ। କେତେ ଯାହାହେଲେ ବି ଥବ 1000 କି 2000 ପରେ ନଡ଼ିଆ ଥବ। ଏମିତି ଲୋକମାନଙ୍କ ନଡ଼ିଆ ରଖନ୍ତୁ। ଆଉ ମୁଁ କ'ଣ କହିବି, କଲିକତାରେ ମାନେ କଲିକତାରେ ମୁଁ ଆଉ ସବୁ ଦେଖେଇବି ଆପଣମାନଙ୍କୁ, ଯାହା ଯେଉଁଟା ଯାହା ଦେଖେଇବି ହେଲା। କିଛି ମାଇଣ୍ଡ କରିବେନି, ମୋ ଭିଡ଼ିଓ ଭଲ ଲାଗୁଛି ନାଇଁ କେଜାଣି ଆପଣମାନଙ୍କୁ। ଡଲଫିନ୍ ବସ୍ କେତେବେଳେ ଆସିବ ମୁଁ କେଜାଣି, ମୋତେ ନିଦ ଲାଗିଲାଣି। ଜଲ୍ଦି ଜଲ୍ଦି ବସ୍ଟା ବି ଆସୁନି କୁଆଡ଼େ। ବସ୍ ଆସିଲେ କହିବି ଆଉ କ'ଣ। ଆଉ ନିଦ ଲାଗିଲାଣି ଜବର ଜୋର, କାହିଁକିନା ଆଜି ମାତ୍ର ଘଣ୍ଟାଟେ ଶୋଇପଡ଼ିଛି, ତରବରରେ ଉଠି ପଡ଼ିଛି। ଆଉ ନିଦ ଲାଗିଲାଣି କ'ଣ, ବସ୍ ତ ଆସିନି। ଆଉ ବସ୍ ଆସିଲେ ଯାହା। ଏବେ ଆମେ ବସ୍ରେ ବସି ପଡ଼ିଲୁ, ଏସି ବସ୍। ତ ମୁଁ ମାନେ ଦେଖନ୍ତୁ ଏଇଠି ମାନେ କେତେ ଲୋକ ବି, ଆଉ କମ୍ ଲୋକ ଅଛନ୍ତି। ଆଉ ଏଇଠି ସବୁ ସିଷ୍ଟମ୍ ଲାଗିଛି, ଝରକା ବି ନାହିଁ। ଆଉ ଏଇଠି ବସିବାକୁ ଚାର୍ଜ ବସିବାକୁ ବି ଅଛି, ଚାର୍ଜ ବସିବାକୁ ଅଛି, ବଲ୍ ବି ଅଛି। ଆଉ ତ କଟକ ବାଇ ବାଇ, ମୁଁ ଯାଉଛି। ଆଉ ଏବେ ତ ଯିବା ଭାରି, ବସ୍ ଏବେ ଛାଡ଼ିବ, ଆଉ କିଛି ସମୟ ପରେ ଛାଡ଼ିବ। ତାପରେ କଟକରୁ ବିଦାୟ ନେବା। ଆଉ କ'ଣ କରିବି, ରୁମ୍ରେ ବି ଯେଉଁମାନେ ସିଟ୍ରେ ବି ଭଲ ହେଇଛି। କଟକ ଯାଉଛି ହେରି, ଆଉ ଭଲ ଲାଗୁନି କିଛି। ତ ଏଇଟା ହେଉଛି କଟକର ମେନ୍ ଗେଟ୍, ମାନେ ବସ୍ ଷ୍ଟାଣ୍ଡର ମେନ୍ ଗେଟ୍ଟା। ଆଉ ଏଇଟା 1907 ମସିହା ନା କ'ଣ ତିଆରି ହେଇଥିଲା ନା କ'ଣ, କାହିଁକି ମୁଁ ଦେଖିଥିଲି ଆରପଟେ, କିନ୍ତୁ ଏବେ ଦେଖିନି। ଆଉ ତାପରେ ଚାଲ ଯିବା ବାଙ୍ଗାଲୋର। ସବୁ ଜାଗା ମାନେ ରାତିରେ କିଛି ଦୋକାନ ବି ଆଉ ଖୋଲା ନାହିଁ, ସବୁ ବନ୍ଦ ହେଇଗଲାଣି। ତାପରେ ଚାଲିଛି କୋଲକତା। ତ ମୁଁ ଏବେ କଲିକତାରେ ପହଞ୍ଚିଗଲି। ତ କଲିକତାର ପୁରା ବସ୍ ଷ୍ଟାଣ୍ଡରେ ଅଛି, ଆଉ ମେନ୍ ପଏଣ୍ଟରେ ଅଛି। ଆଉ ସବୁ ଦେଖାଉଛି ସବୁ କେମିତି ହେଇଛି ଇଆଡ଼େ, ବଙ୍ଗାଳୀ ଭାଷା ସବୁ ଲେଖା ହେଇଛି, ବୁଝିପାରୁଛି ଜାଣିନି କିଛି। ଲୋକମାନେ ଆସି ବଙ୍ଗାଳୀରେ ହିଁ କଥା ହେଉଛନ୍ତି, ଓଡ଼ିଆରେ କେହି କଥା ହେଉନାହାନ୍ତି, ହିନ୍ଦୀରେ ବି କଥା ହେଉନାହାନ୍ତି। ଚାଲ ଏବେ ଯିବା, ଭାଇ ଡାକିଲାଣି ସିଆଡ଼େ। ତ ଦେଖନ୍ତୁ, ତ ଚାଲ। ଆମେ ଏଇ ବସଟାରେ ଆସିଥିଲୁ, ଡଲଫିନ୍। ନୂଆ ନୂଆ ଲାଗୁଛି, ଶୀତ ଲାଗୁଛି ଇଆଡ଼େ ବି ଜୋର ଶୀତ। ଟ୍ୟାକ୍ସି। ତ ଗାଇଜ, ଆମେ ହାୱଡା ବ୍ରିଜରେ ଆସିକି ପହଞ୍ଚିଗଲୁ। ହାୱଡା ବ୍ରିଜ ଦେଖନ୍ତୁ, ଏଇଟା ବଡ଼ ନଦୀଟା। ଆଉ ଏଟା କେଉଁ ନଦୀ କେଜାଣି। ଏଠି ସବୁ ମାନେ ପୁରୁଣା ଯୁଗର ବସ୍ ଚାଲିଛି, କିଛି नहीं नहीं चलता है। ଆସ୍ତେ ଆସ୍ତେ ହିନ୍ଦୀ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ କେତେ ସବୁ ପୁରୁଣା ବସ୍। ଦେଖନ୍ତୁ କେମିତିଆ ବସ୍ ସବୁ।
रवाना होगी। 10628 Howrah Mumbai Duronto Express সকাল 7টা বেজে 45 মিনিট 19 নম্বর প্ল্যাটফর্ম থেকে ছাড়বে। Your attention please. Train 10458 Howrah Shatabdi Local will leave platform number 3 at 14 hours.
କି ପୁରୁଣା ପୁରୁଣା, କିନ୍ତୁ ଶୁଭାଯିବନି ବୋଲି ଖାଲି ଭିଡ଼ିଓ ମାନେ ଭିଡ଼ିଓଟା କରିଥିଲି। ଆଉ ତ ଏବେ ଦେଖନ୍ତୁ, ମାନେ ଭାଷାରେ କହୁଛନ୍ତି, ବଙ୍ଗାଳୀ ଭାଷାରେ କ'ଣ କହିଲେ ବସ୍ ଛାଡ଼ିବାକୁ। ମୁଁ ଟିକେ ଟିକେ ଶିଖୁଛି। ଆଉ ତ କୁଚ ଘଣ୍ଟା, ତାପରେ ଟ୍ରେନ୍ ନାଁଟା, ତାପରେ ଯେଉଁ ଛାଡ଼ିବା ନା କ'ଣ ଗୋଟେ କହିଲା। ତ ବହୁତ ମଜା ଲାଗୁଛି ବି କଥାରେ ଶୁଣିବାକୁ। ଆଉ ତ ମୁଁ କଳା ଦେଖାଯାଉଛି ଜାଣି, ଗାଁରେ ତ କଳା ଦେଖାଯାଉଥିଲି। ତ ଏଇଠି ବି ଶୀତ ଲାଗୁଛି, ପ୍ରବଳ ଜୋର ଶୀତ ହେଉଛି, ପ୍ରବଳ ମାତ୍ରାରେ ଶୀତ ହେଉଛି ଏଇଠି। ଗାଁରେ ଯାହା ଏଇଠି ବି ସେୟା। ତ ଏବେ ଯିବୁ ସେଇଆଡ଼େ, ମାନେ ଦୂରକୁ ଆହୁରି, ମାନେ ଯାହାହେଲେ ବି ଏଇଠୁ ଭୁବନେଶ୍ୱର ଏତିକି ହେବ, ଆଉ ଯିବୁ ଆହୁରି। ଆଉ ତାପରେ ଯାହା ଦେଖାଯିବ। ମୁଁ କହିଲି ଏଇଠି ଗୋଟେ ହେଇଥିଲେ ଭଲ ହେଇଥାନ୍ତା ନା, ସେଇଆଡ଼େ ଯିବା ଆଉ ସବୁ ଦେଖେଇବି ଆଉ।